ଆଜି ଆମେ ଗୋଟେ ବଢ଼ିଆ ହ୍ୟାକ୍ଟେ try କରିବା। ଆଉ କ'ଣ ଏବେ ଦେଖୁଥିବେ ସବୁ rangoli କେମିତି ଥାଳିରେ ପକାଉଛନ୍ତି ନଡ଼ିଆ ତେଲ ଦେଇକି, କିଛି ମାନେ ନଡ଼ିଆ ତେଲ ବା ଥାଳିରେ ଏମିତି plain ସର୍ଫେସ୍ରେ କ'ଣ ଲଗେଇ ଦେଇକି ତାପରେ rangoli ପକା ହେବ। Rangoli ପକାଇ ସାରିଲା ପରେ ପାଣି ପକାଇବା, ହେଲେ ପାଣି ରହିଯିବ ତାର ଉପରେ, ଆଉ ଆମର rangoli ତଳେ ରହିବ, ସୁନ୍ଦର ଦେଖାହେଉଛି decorate କରିବା ପାଇଁ। ତ ସେଇଟା ଆଜି ଆମେ ଘରେ try କରିବା। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ରଙ୍ଗ ନେଇ ଆସିଛି। ଆମର ପଞ୍ଚୁକ already ସରିଗଲାଣି, ତ ପଞ୍ଚୁକରେ ତ daily daily ମୁରୁଜ ପକା ହେଉଥିଲା ନା, ଆଉ ତାପରେ ପୁଣି ଏବେ rangoli ସବୁ ରହିଯିବ ପୁଣି ବର୍ଷେ ପାଇଁ। ତ ତା ପୂର୍ବରୁ ମୁଁ ଭାବିଲି ଟିକେ ଘରେ try କରିଦେବା ଏଇ ହ୍ୟାକ୍ଟା କେମିତି କ'ଣ ଲାଗୁଛି କି ହେଉଛି ନା ନାହିଁ। ତ ମୁଁ ଏଠି 1, 2, 3, 4, 5ଟା ରଙ୍ଗ ନେଇ ଆସିଛି। ଏମିତି ଫୁଲ ଆମେ ଏମିତି normally କରିବା କିଛି ବି ଗୋଟେ। ଆମର main ହେଉଛି ସେଇଟା ତଳେ ରହିକି ନା ଉପରେ, ମାନେ ରଙ୍ଗୋଲିଟା ତଳେ ରହିକି ପାଣିଟା ଉପରକୁ ଉଠୁଛି ନା ନାହିଁ ଆଉ କେମିତି ଦେଖାଯାଉଛି ସେଇଟା ଦେଖିବା। ଆଉ ମୁଁ ଟିକେ ଛୋଟ decorate କରିବା ପାଇଁ ଗୋଟେ candle ବି ରଖିଛି, ଟିକେ ଫୁଲ ପକେଇ ଯଦି ଭଲସେ କାମ କଲା, rangoli ଯଦି ତଳେ ରହିକି ପାଣି ଯଦି ଉପରେ ଫ୍ଲୋଟ୍ କଲା ଭଲସେ, ତାହେଲେ ଆମେ ଟିକେ ଭଲସେ decorate ବି କରିଦେବା, ବଢ଼ିଆ ଦେଖାହେବ। ଚାଲନ୍ତୁ start କରିବା ଆଉ ଦେଖନ୍ତୁ କେମିତି ହେଉଛି।